ଆଜିର ପ୍ରଶ୍ନ, ଅତ୍ୟଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଜଳାନ୍ତକ, ସି ପେଟ ସମସ୍ୟା, ଡି ମ୍ୟାଲେରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। ପରବର୍ତ୍ତୀ ପ୍ରଶ୍ନ, ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, B blood pressure, C ପେଟ ସମସ୍ୟା, ଡି ମ୍ୟାଲେରିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ପ୍ରଥମେ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? Option A Kalpana, B Rashmi, C Rebati, D Lakshmi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରଶ୍ମି। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ ଅଟେ? Option A America, B Bharat, C ଚୀନ, ଡି ପାକିସ୍ତାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ଇନଷ୍ଟାଗ୍ରାମ ଆମେରିକା ଦେଶର କମ୍ପାନୀ ଅଟେ। ଅଧିକ ମଟନ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, B blood pressure, C ପେଟ ସମସ୍ୟା, ଡି ହାର୍ଟ ଆଟାକ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହାର୍ଟ ଆଟାକ୍। ଅଧିକ ମଟନ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ଭାରତର ସବୁଠାରୁ ଶାକାହାରୀ ରାଜ୍ୟ କେଉଁଠି? Option A Assam, B Haryana, C Kerala, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହରିୟାଣା। ଭାରତର ସବୁଠାରୁ ଶାକାହାରୀ ରାଜ୍ୟ ହରିୟାଣା। କୋଣାର୍କ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, B Puri, C Bhadrak, D Ganjam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପୁରୀ। କୋଣାର୍କ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। କେଉଁ ଦେଶର ଲୋକେ ଗାଧାନ୍ତି ନାହିଁ? Option A America, B Bharat, C ଚୀନ, ଡି ଗ୍ରୀନଲ୍ୟାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ଦେଶର ଲୋକେ ଗାଧାନ୍ତି ନାହିଁ। ଚାଉଳ ପାଣିରେ ମୁଣ୍ଡ ଧୋଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, B blood pressure, C ପେଟ ସମସ୍ୟା, ଡି ଚୁଟି ଝଡ଼ିବା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୁଟି ଝଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ କେଉଁଠି? Option A Assam, B Odisha, C Kerala, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କେରଳ। ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ କେରଳ। ଆମ୍ବ ଖାଇସାରିବା ପରେ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଥଣ୍ଡା, ବି ପଇଡ଼ ପାଣି, ସି ଦହି, ଡି ମହୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଥଣ୍ଡା। ଆମ୍ବ ଖାଇସାରିବା ପରେ ଥଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ଦହି ସହିତ କ'ଣ ଖାଇଲେ ଦେହ ଖରାପ ହୁଏ? ଅପସନ୍ ଏ ଥଣ୍ଡା, ବି ମଟନ୍, ସି ମାଛ, ଡି ମହୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମାଛ।
କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ଶନି ଗ୍ରହ, ବି ମଙ୍ଗଳ ଗ୍ରହ, ସି ଶୁକ୍ର ଗ୍ରହ, ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶନି ଗ୍ରହ। ଶନି ଗ୍ରହକୁ ବଳୟ ଗ୍ରହ କୁହାଯାଏ।